ଆଜି ବ୍ରେକଫାଷ୍ଟରେ ମୋର ପୁରା ଫ୍ରୁଟ୍ସ ବ୍ରେକଫାଷ୍ଟ। ତ ଏଇଟା ପପେୟା। ପପେୟାକୁ ଏମିତି ଛୋଟ ଛୋଟ କାଟିକି ରଖିଦେଇଛି, ଦୁଇ ଜଣ ଯାକ ଖାଇବୁ। ଆଜି ଗୋଟେ ନୂଆ ଫ୍ରୁଟ୍ସ, ଭଲ ଫ୍ରୁଟ୍ସ ମିଳିଥିଲା ମୋତେ, ମୁଁ ତାକୁ ନେଇକି ଆସିଛି। ଏଇଟାକୁ ତ ସୀତାଫଳ କୁହନ୍ତି ବୋଧେ, ସୀତାଫଳ ଆଉ ଆଲମଣ୍ଡ ବତୁରେଇକି ରଖିଥିଲି ରାତିରେ ସିଏ। ଆଉ ଏଇଟା ହେଉଛି ପିଜୁଳି, ଗୁଆଭା। ଗୋଟେ ପିଜୁଳି 8 ଟଙ୍କା ନା 9 ଟଙ୍କା, ପୁରା ଛୋଟ ପିଜୁଳିଟା, ସେଟା ବି ଏତେ ଟଙ୍କା। ଆଉ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବିଟ୍ରୁଟ୍ର ଜୁସ୍, ଯେଉଁଟାକି ଆଜି ମୋର ପିଇବାର ଥିଲା। ତ ଆଜି ବିଟ୍ରୁଟ୍ର ଜୁସ୍ ବନା ହେଇଛି। ତ ଏମିତି ୟାର କିଛି ମୋର ହେଲ୍ଦି ବ୍ରେକଫାଷ୍ଟ। କ'ଣ କ'ଣ ପିଉଛ? କ'ଣ ପିଉଛ? ବିଟ୍ରୁଟ୍।
Beetroot juice.
ଭଲ ଲାଗୁଛି?
ଚଳିବ, ପିଇବା।
ଚଳିବ, ଖାଲି ବାଧ୍ୟରେ ପିଇ ଦଉଛ?
ହୁଁ।
ବହୁତ ହେଲ୍ଦି ନା, ପିଇବାର କଥା ନା। ସେଲାଇ ପିଉଛ ନା ଭାବି ଭାବି? ଆଉ ପିଇ ସାରିଲଣି, ଆଉ ମୁଁ ଆହୁରି ପିଇନି, ଖାଇନି। ଆଉ ହଉ, ପିଇଦିଅ ବିଟ୍ରୁଟ୍ ଜୁସ୍ ହେଲା। ଆଉ ସମସ୍ତଙ୍କୁ ବି କହିଦିଅ, ସମସ୍ତେ ବି ପିଇବେ, ବହୁତ ଭଲ ବୋଲି।
ଜିଞ୍ଜର ପକେଇ ପିଅ, ବାସ୍ନା ଆସିବ।
ହଁ, ଆଜି ବିଟ୍ରୁଟ୍ର ଜୁସ୍ ସେ ବନେଇଛନ୍ତି। କ'ଣ ପକେଇ ବନେଇଛ?
ଜିଞ୍ଜର, ଚିନି, ବିଟ୍ରୁଟ୍।
ଚିନି ବି ପକେଇ ଦେଇଛ?
ହୁଁ।
ଚିନି କାଇଁ ପକେଇଲ?
ଟିକେ ଟେଷ୍ଟ ଆସିବ।
ସିଏ ବନେଇଛନ୍ତି ବୋଲି ତା ଦେହରେ ଚିନି ପକେଇ ଦେଇଛନ୍ତି। ମୁଁ ଚିନି ପକାଏ ନା।
ହୁଁ।
ହଉ, ତାଙ୍କ ଟେଷ୍ଟ ପାଇଁ ସେ ଚିନି ପକେଇ ଦେଇଛନ୍ତି। ଯେଉଁଟା ବି ହଉ, ଆପଣମାନେ ବି ବନେଇକି ପିଅନ୍ତୁ ବିଟ୍ରୁଟ୍ର ଜୁସ୍, ବହୁତ ହିଁ ହେଲ୍ଦି। ତ ତମେ ଟିକେ କହିଦିଅ, ତମ କଥା ଶୁଣି ଲୋକମାନେ ପିଇବେ।
ନାଇଁ, ହେଲ୍ଦି ତ। ବ୍ଲଡ ସର୍କୁଲେସନ ବଢିବ।
ବ୍ଲଡ଼ ସର୍କୁଲେସନ୍ ବଢ଼ିବ ନା ହିମୋଗ୍ଲୋବିନ୍ ବଢ଼ିବ?
ହିମୋଗ୍ଲୋବିନ୍ ବଢିବ, ବ୍ଲଡ ବି ସର୍କୁଲେଟ ହବ ଭଲସେ।
ହୁଁ, ହଉ ତାହେଲେ।
ବହୁତ ସାରା benefit।
ତ ଫ୍ରେଣ୍ଡସ୍, ଏଇଠି ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଡିମାର୍ଟ ପଳେଇ ଆସିଥିଲୁ ସକାଳୁ ସକାଳୁ, କାରଣ ସକାଳୁ ଟିକେ ଫାଙ୍କା ରହିବ, ସେଥିପାଇଁ ଆସିଛୁ। ଆଉ ଆମେ 6 ମାସ ପରେ ଡିମାର୍ଟ ଆସିଛୁ ଲଗଭଗ, କାରଣ ଲକଡାଉନ୍ ପରେ ଆମେ ବିଲକୁଲ ଆସିନଥିଲୁ। ଡର ଲାଗୁଥିଲା ମାନେ ବେଶୀ ଭିଡ଼ଭାଡ଼ ଯିବା ପାଇଁ। ତ ଆଜି ଫାର୍ଷ୍ଟ ଟାଇମ୍ 6 ମାସ ପରେ ଆସିଛୁ। ଟିକେ ଟିକେ ଏବେ ବି ଡର ଲାଗୁଛି, ବଟ୍ ଯେତେ ହେଇପାରିବ ଆମେ ପ୍ରିକସନ୍ସ ନେଇଛୁ, ମାସ୍କ ବଗେରା ସବୁ ପିନ୍ଧିଛୁ, ସାନିଟାଇଜ୍ କରିଛୁ, ସାନିଟାଇଜର୍ ଗୋଟେ ଧରିକି ଆସିଛୁ। ତ ଦେଖାଯାଉ କ'ଣ କ'ଣ ଆଇଟମ୍ ମିଳୁଛି, କ'ଣ କ'ଣ ନେବା।
ଆଉ କର୍ଡ଼ ଗୋଟେ ଆଣିଲି, ପନିର ଆଣିଲି, ଆଉ ଏଇଟା କୋକୋନଟ୍ କୁକିଜ୍। ଏଇଟା ମୋତେ ବହୁତ ଭଲ ଲାଗେ ଚାରେ ଖାଇବାକୁ, ତ ସେଇଟା ଆଣିଛି ଗୋଟେ। ଆଉ ବିସ୍କିଟ୍, ମସ୍କା ଚସ୍କା, ଭେଲପୁରୀ ସିଏ ଆଣିଛନ୍ତି ଖାଇବା ପାଇଁ। ଖାଅ ପିଅ, ମୁଁ ଖାଏ ସବୁବେଳେ ନା, ଫେଭରେଟ୍। ଏଇଟା ମିକ୍ସ ଡାଲ, ତଡ଼କା ଡାଲ। ଆଉ ବ୍ରେଡ଼୍ ଗୋଟେ ଆଣିଛି, ହୋଲ୍ ହ୍ୱାଇଟ୍ର ବ୍ରେଡ଼୍। ଆଉ ଏଇଟା କର୍ପୂର, ଯେଉଁ ଡ୍ରେସ୍ରେ ରଖିବା ପାଇଁ ନା, ସେ କର୍ପୂର। କର୍ପୂର ସରିଯାଇଥିଲା, ତ ଏଇଟା ଆଣିଛି। ଆଉ ଏଇଟା ଧୂପ, ଗୋଟେ ଗୋଟେ ଫ୍ରି, ଏଇଟା ଆଣିଛି। ଏଇଟା ଯେଉଁ ଠାକୁରଙ୍କର କର୍ପୂର। ଆଉ ଏଇଟା ଗୋଟେ ରୋଲି ପେପ୍ସି, ବିରିୟାନୀରେ ଖାଇଲା ବେଳେ ଦରକାର, ବେଳେବେଳେ ପିଉଛି। ଆଉ ଏଇଟା ଗୋଟେ ଆଣିଛି, ଗୋଟେ ମାନେ କଭରଟା ପାଉଚ୍ ଭଳିଆ, କିଛି ବି ରଖିବା ପାଇଁ।
ଦେଖନ୍ତୁ, ଏଇଭଳିଆ ହେଇଛି। ଭଲ କ୍ୱାଲିଟି, ଏଇଟା ବହୁତ ଭଲ କ୍ୱାଲିଟି ଅଛି। କଲର୍ଟା ବି ବହୁତ ଭଲ ଲାଗୁଛି। ଏଇଟା କେତେ ଟଙ୍କା ନେଲା ତ? ହଁ, ଏଇଟା 99। ଆଉ ଗୋଟେ ସେମିତି ଆଣିଛି, ଏଇଟା ବି 99। ଏଇଟା ଟିକେ ଡିଜାଇନ୍ ବାଲା। ଏଇଟା ଏମିତି ଅଛି। ଏଇଟା ମେକଅପ୍ କଭର୍, ମେକଅପ୍ ଜିନିଷ ରଖିବା ପାଇଁ। ଏଠି ମିରର୍ ଲାଗିଛି। କୁଆଡ଼େ ଗଲେ ମାନେ ଟ୍ରାଭେଲିଂ ଟାଇମ୍ରେ ଆପଣ ୟୁଜ୍ କରିପାରିବେ। ତ ମିରର୍ ଅଛି, ଆଉ ଭିତରେ ନା ଏମିତି ପୁରା ମାନେ ଯେଉଁ ଆଇବ୍ରୋ ଲାଇନର୍ ବଗେରା ଏମିତି ପୁରେଇବା ପାଇଁ ପୁରା ସବୁ କଭର୍ ହେଇକି ଅଛି। ତ ଭଲସେ ସବୁ ଜିନିଷ ରହିପାରିବ ଆଉ ଦେଖିବା ପାଇଁ ବି ଲୁକ୍ ୱାଇଜ୍ ଗୋଟେ ଭଲ ଲାଗୁଛି, ତ ନେଇ ଆସିଲି। ଆଉ ଏଇଟା ବି ସେଇ 99। ଆଉ ଏଇଟା ଗୋଟେ ହ୍ୟାଙ୍ଗର ଆଣିଲି। ଆଗରୁ ଗୋଟେ ଥିଲା ମୋର, ସେଇଟା ଭାଙ୍ଗିଗଲା, ତ ସେଇଟା ଗୋଟେ ଆଣିଲି। ଆଉ ଏଇଟା ଗୋଟେ ଆଣିଛି, ଏଇଟା ହେଉଛି ଆପ୍ରନ୍। ଏଇଟା ବି ଭଲ ଲାଗିଲା ମୋତେ କିଚେନ୍ର, ତ ଏଇଟା ଗୋଟେ ଆଣିଲି। ଏମିତି ମୋର ଏମିତି ଡିଜାଇନ୍ର ନଥିଲା, ତ ସେଥିପାଇଁ ଏଇଟା ଗୋଟେ ଆଣିଲି। ଟିକେ ମୋଟା ଅଛି ବି, ତ ଏଇଟା ଆଣିଲି ଗୋଟେ। ଆଉ ଗୋଟେ ଜିନିଷ ଆଣିଛି, ଏଇଟା ହେଉଛି କୁସନ୍ କଭର୍। ବେଶୀ କିଛି ବି ଭେରାଇଟି ନଥିଲା ଏଇଥର। ଏଇଟା ଗୋଟେ ନୂଆ ଦେଖିଲି, ତ ଏଇଟା ଭଲ ଲାଗିଲା, ନେଇ ଆସିଲି। ଏଇଟାର ବି ବହୁତ କମ୍ ପିସ୍ ଥିଲା। ତ ଏଇଟା ଏମିତି, ଏଇଟା ବହୁତ ବ୍ରାଇଟ୍ ଲାଗୁଛି, ଭଲ ଲାଗୁଛି, ତ ଏଇଟା ଏମିତି ଆଣିଛି। ଆଉ ଏଇଟା ଗୋଟେ ଦେଖିବାକୁ ଭୁଲିଗଲି, ମୋମୋ ସେଲି। ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍। ଏଇଟା ମୋର ସରିଯାଇଥିଲା, ତ ଏଇଟା ଗୋଟେ ଆଣିଲି। ଏତିକି, ଆଉ ପରିବା ତ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଉ ଆଜି ହେଉଛି ଫ୍ରାଇଡ଼େ ଇଭିନିଂ। ମର୍ଣ୍ଣିଂରେ ତ ଆମେ ଡିମାର୍ଟ ଯାଇଥିଲୁ, ମୁଁ ଯାହା ଆପଣଙ୍କୁ ଦେଖେଇଲି। ଆଉ ଫ୍ରାଇଡ଼େ ଇଭିନିଂ ତ ମୋର ଫେଭରେଟ୍ ଡେ। ତ କାମଧନ୍ଦା ସବୁ ସାରି ଦେଇଛି, ଏବେ ରୋଷେଇ କରିବାକୁ ଆସିଲି। ତ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନଉଛି, ସେଇଟା ଆମ ସାର୍ ସଜେଷ୍ଟ କରିଛନ୍ତି, ତ ସେ ଆଇଟମ୍ଟା ବନଉଛି। ତ ସେ ଆଇଟମ୍ଟା କ'ଣ? ସେ ଆଇଟମ୍ଟା ହେଉଛି ଚାଉଳ ଖିରି ଆଉ ଛେନା ଦେଇକି, ତ ଛେନା ଚାଉଳ ଖିରି। ତ ସେଇଟା ମୁଁ କ'ଣ ପାଇଁ ବନଉଛି? ଆକ୍ଚୁଆଲି ଆଜି ସକାଳେ କ'ଣ ହେଲା, 2ଟା ମିଲ୍କ ପ୍ୟାକେଟ୍, ମାନେ 500 500ର, ମାନେ 1 ଲିଟର ମିଲ୍କ ପ୍ୟାକେଟ୍ ପୁରା ଛିଡ଼ିଗଲା। ତ ସେଇଟା ଛେନା ହେଇଗଲା। ତ ଛେନା ହେଇଗଲା, ତ ଛେନା କ'ଣ କରିବି କ'ଣ କରିବି, ସକାଳୁ ଭାବୁଥିଲି କ'ଣ ଗୋଟେ ବନେଇବି ବନେଇବି। ତାପରେ ଇଭିନିଂରେ ସାର୍ ସଜେଷ୍ଟ କଲେ ଯେ କ୍ଷୀରି ବନା, ଛେନା ପକେଇକି ଛେନା କ୍ଷୀରି। ତ ଗୋଟେ ଏମିତି ଗୋଟେ କ୍ଷୀର କିନ୍ତୁ ବେଶୀ ନଥିଲା, କ୍ଷୀର ବହୁତ କମ୍ ଥିଲା, ମାନେ 500 ml ଗୋଟେ ପ୍ୟାକେଟ୍ ଆଣିଥିଲି ଚା ବନେଇବା ପାଇଁ, ତ ସେଇଟା ଥିଲା। ତ ସେଇଟାରେ ମୁଁ ବହୁତ କମ୍ କ୍ଷୀରରେ ଛେନା ପକେଇକି କ୍ଷୀରି ବନେଇଛି। ତ ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ, ଆଉ ଏବେ ଦେଖିବା ଆଉ କ'ଣ ବନେଇବା। ଆଉ ଆଜି ସ୍ପେଶାଲ୍ ସ୍ୟାଣ୍ଡୱିଚ୍ ବନେଇବ ବୋଲି ସେ କହୁଛନ୍ତି, ଗ୍ରିଲ୍ ସ୍ୟାଣ୍ଡୱିଚ୍। ଦେଖିବା କ'ଣ ବନଉଛି, ଯାହା ବି ବନେଇବି ତାକୁ ସେୟାର କରିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ଏଇଠି ଛେନା କ୍ଷୀରି ବନେଇବା ପାଇଁ ଫାଷ୍ଟ ଘିଅରେ ଟିକେ କାଜୁ ଆଉ କିସମିସକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଫାଷ୍ଟ ଫ୍ରାଏ କରି ନେଉଛି। ତାପରେ ମୁଁ ସେଇ ସେମ୍ ଘିଅରେ ରାଇସ୍କୁ ଅଲରେଡ଼ି ବତୁରେଇକି ରଖିଥିଲି ପାଣିରେ, ତାକୁ ଟିକେ ଫ୍ରାଏ କରିବି, ସ୍ଲାଇଟଲି ଫ୍ରାଏ କରିକି ତାପରେ ତାକୁ ପାଣି ଦେଇକି ଯେମିତି ଆମେ ଭାତ ବନାନ୍ତି ସେମିତି ମୁଁ ତାକୁ ବନେଇଦେବି। ନରମ ହେଲା ଯାଏଁ ତାକୁ ପାଣିରେ ହିଁ ମୁଁ କୁକ୍ କରିବି। ଏବେ ରାଇସ୍ ଭଲସେ ପୁରା କୁକ୍ ହେଇଯାଇଛି, ପୁରା ନରମ ହେଇଯାଇଛି। ତ ଏବେ ଏଥିରେ ମୁଁ ଯେତିକି ଚିନି ମୁଁ କ୍ୱାଣ୍ଟିଟି ଅନୁସାରେ ମିଠା ପାଇଁ ମୁଁ ପକାଇଦେଲି। ତ ଚିନି ଭଲସେ ପକାଇକି ଭଲସେ ଗୋଳେଇକି ତାକୁ ଟିକେ ବଏଲ୍ କଲା ପରେ ମୁଁ ଏଥିରେ ବଏଲ୍ କରିକି କ୍ଷୀର ରଖିଛି, ମୁଁ ତାକୁ ଆଡ଼୍ କରିଦେବି।
କ୍ଷୀର ପକାଇ ସାରିଲା ପରେ ମୁଁ ଟିକେ ଆଉ ଫୁଟେଇବା ପାଇଁକି, ମାନେ କ୍ଷୀରିଟାକୁ ଆଉ ଟିକେ ଫୁଟେଇ ଦେଉଛି, ଯେଉଁଟାକି କ୍ଷୀରଟା ଟିକେ କମିବା ପାଇଁକି, କ୍ଷୀର ଟିକେ ବହଳିଆ ହେବା ପାଇଁ। ଆଉ ଛେନାକୁ ଅଲରେଡ଼ି ମୁଁ ସକାଳୁ ଫ୍ରିଜ୍ରେ ରଖିଦେଇଥିଲି, ତ ସେ ପୁରା ଟାଣ ହେଇଯାଇଥିଲା। ତ ମୁଁ ତାକୁ ବି ବାହାରେ କାଢ଼ିକି ଟିକେ ଭଲସେ ଚକଟିକି ନରମ କରିଦେଉଛି। ତାପରେ ମୁଁ ଆକୁ, କ୍ଷୀରି ତ ହେଇସାରିଲାଣି ପୁରା ଭଲସେ, ତ ଏବେ ଏଥିରେ ମୁଁ ଛେନା ଆଉ କାଜୁ କିସମିସକୁ ଯାହା ବି ଫ୍ରାଏ କରି ରଖିଛି ତାକୁ ପକାଇବି। ଯଦି ଗୁଜୁରାତି ଥିବ ଆପଣ ଗୁଜୁରାତି ଗୁଣ୍ଡ ପକାଇବେ, ମୋ ପାଖରେ ନଥିଲା। ସେଇଟା ପକାଇଲେ ବହୁତ ଭଲ ସ୍ମେଲ୍ ଆସିବ, ଗୋଟେ ଭଲ ଫ୍ଲେଭର୍ ଆସିବ କ୍ଷୀରିର। ବାସ୍, ଏମିତି ହିଁ ମୋର ଛେନା ଆଉ ଚାଉଳର କ୍ଷୀରି ପୁରା ରେଡ଼ି ହେଇଯାଇଛି, ଟେଷ୍ଟି ୟମି ଖିରି।
ତ ଫ୍ରେଣ୍ଡସ୍, ଆଜି ବନୁଛି କ'ଣ?
ସ୍ୟାଣ୍ଡୱିଚ୍।
ଭେଜ୍ ଗ୍ରିଲ୍ ସ୍ୟାଣ୍ଡୱିଚ୍ ବନୁଛି। ଆଜି କରିଛନ୍ତି କାଟାକାଟି। ତ ଏଠି ବେବିକର୍ନ ଛୋଟ ଛୋଟ କରି କାଟିକି ରଖିଛନ୍ତି। ଏଇଟା ଗାଜର, ଟମାଟୋ, କ୍ୟାପ୍ସିକମ୍ ଆଉ ପିଆଜ। ଏଟା ସୁଇଟ୍ କର୍ନ। ଆଉ ଏଇ ତ ବ୍ରେଡ୍ ଆଉ ହୋଲ୍ ହ୍ୱାଇଟ୍ର ବ୍ରେଡ୍ ଆଉ ଚିଜ୍ ଆଉ ବଟର୍। ବନେଇବା ଷ୍ଟାର୍ଟ କରିବା। ଚାଲ, ଫାର୍ଷ୍ଟ କ'ଣ କରିବ?
ମାୟୋନିଜ୍।
Yummy. ପୁରା ୟମି ଅଛି। ଭଲ ଲାଗିଲା ନା?
ବହୁତ ଭଲ ଲାଗୁଛି।
ବହୁତ ଟେଷ୍ଟି ଅଛି। ଚିଜ୍। ବଟ୍ ଏ କମ୍ବିନେସନଟା ବୁଝିଲାନି, ସ୍ୟାଣ୍ଡୱିଚ୍ ସାଙ୍ଗରେ ଖିରି।
କମ୍ବିନେସନ କିଛି ନାହିଁ, ଆମକୁ ଯୋଉଟା ପସନ୍ଦ ଅଛି ଖାଇବା।
ପସନ୍ଦ ଆଉଛି। ଆଜିର ମେନୁ ହେଉଛି ସାଢ଼େ କହିଲେ ନା ଜାଣି।
ବହୁତ ଭଲ ଅଛି।
ପଛଆଡ଼ କରି ଖାଉଛି ତାକୁ।
ହଁ।
ମୁଁ ଛିଡ଼ିଗଲା ବୋଲି ତମେ ଛେନା ଖିରି ଖାଇବନି। ତ ଫ୍ରେଣ୍ଡସ୍, ଡିନର୍ ସରିଗଲା।
ଗ୍ରିଲ୍ ସ୍ୟାଣ୍ଡୱିଚ୍ ଆଉ ଛେନା ଖିରି।
ଗ୍ରିଲ୍ ନା ଟୋଷ୍ଟ?
ଏକା କଥା, ଗ୍ରିଲ୍ ଟୋଷ୍ଟ ଯାହା ବି କହିଦେଲେ ଚଳିବ ହେଲା। ସ୍ୟାଣ୍ଡୱିଚ୍ ତ ଆଉ କ'ଣ। ଖାଇଥିଲି, ଭଲ ଲାଗିଲା। ଆଉ ଛେନା ଖିରି ବି ଭଲ ଲାଗିଲା। ତମକୁ ଛେନା ଖିରି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତାଙ୍କୁ ବହୁତ ଭଲ ଲାଗିଲା, କାରଣ ସିଏ ହିଁ ଆଜି ମେନୁଟା ଡିସାଇଡ଼୍ କରିଥିଲେ, ସ୍ୟାଣ୍ଡୱିଚ୍ ଖାଇବେ ଆଉ
ଛେନା ଛିଡ଼ିଲା ତ କରିଲ।
ଖିରି ଖାଇବେ ହେଲା। ତ କ୍ଷୀର ଛିଡ଼ିଲା ବୋଲି ଯାଇକି ମୁଁ ଛେନା କଲି, ସେଥିପାଇଁ ସେଇଟା କହୁଛନ୍ତି ଯେ କ୍ଷୀର ଛିଡ଼ିଲା ବୋଲି ସିନା ମାନେ ଭାଗ୍ୟରେ ହେଲା ଛେନା ଖିରି ଖାଇବାର, ନହେଲେ ତ ଛେନା ଖିରି ହେଇନଥାନ୍ତା, ଜମା ବି ବନେଇ ନଥାନ୍ତି। ମୁଁ ତ ଆଜି ପ୍ଲାନ୍ କରିଥିଲି ରାତିରେ ରୁଟି ଆଉ କ'ଣ ଭଜା କରିବି ବୋଲି, ବଟ୍ ଦେଖ ମାନେ ଭାଗ୍ୟରେ ଯାହା ଥିବ ଖାଇବାକୁ, ମାନେ କ'ଣ କୁହନ୍ତିନି ତମକୁ କ'ଣ କୟାମତ ମିଲା ଦେଗା, ସେମିତି ହିଁ ତାଙ୍କୁ ଇଚ୍ଛା ଥିଲା ନା କ'ଣ ଖାଇବାର, ତ ସେମିତି ଟେଷ୍ଟି କିଛି ମିଳିଗଲା ଆଉ ନା କି।
ଟେଷ୍ଟି। ନା ଜାଣି ଶୁଣି ଛେନା ଛିଡ଼େଇ ଦେଇଛ।
ମୁଁ କାହିଁ ଜାଣି ଶୁଣି ଛିଡ଼େଇବି ଦୁଇଟା ପ୍ୟାକେଟ୍ ମ। ଓ ଯୋଉଟା ବି ହଉ ଭଲ ଲାଗିଲା, ଭଲସେ ଖାଇଲୁ। ଫ୍ରାଇଡେ ଡିନରଟା ବହୁତ ଭଲ ମସ୍ତ ଲାଗିଲା, ଛେନା ଖିରି ନା କି। ଖୁସି ନା?
ବହୁତ ଖୁସି।
ଟେଷ୍ଟି ଖାଇକି ଖୁସି। ହଁ, ଏବେ କ'ଣ କରିବ?
ମୁଭି ଦେଖି।
ଏବେ Friday night Special movie ଦେଖିବେ ସିଏ।
Friday special.
ବହୁତ ଦିନ ହେଲାଣି ମୁଭି ଦେଖିନାହାନ୍ତି, ତାଙ୍କ ମୁଣ୍ଡ କ'ଣ ହେଇଗଲାଣି ପୁରା ମାନେ ମୁଭି ନ ଦେଖିକି। ତ ଆଜି ତେଲୁଗୁ ମୁଭି ରାଇଟ୍, ତେଲୁଗୁ ମାତଲାଡ଼ଲୁ କ'ଣ
ତେଲୁଗୁ ମୁଭି చూస్తా।
ତେଲୁଗୁ ମୁଭି ଚୁସ୍ତା ମିନ୍ସ
ମାନେ ତେଲୁଗୁ ମୁଭି ଦେଖିବି।
ତେଲୁଗୁ ମୁଭି ଦେଖିବି। ନାନୁ ତେଲୁଗୁ ମୁଭି ନୋଡ଼ି ରାଇଟ୍। ଯେମିତି ବି ହଉ ମୁଁ ତ ମ୍ୟାନେଜ୍ କରିଦେଲିଣି, ଟିକେ ଟିକେ କହିକି, ଟିକେ ଟିକେ କନ୍ନଡ଼ ଶିଖିଗଲିଣି, ଟିକେ ଟିକେ କହିଦେଉଛି ହେଲା। ଆଉ ସିଏ ତାଙ୍କର ମାଷ୍ଟରୀ ତେଲୁଗୁରେ, ତାଙ୍କର ତେଲୁଗୁ ମୁଭି ଦେଖିବେ। ଯଦି ଭଲ ରୋମାଣ୍ଟିକ୍ ମୁଭି ହେଲା, ଲଭ୍ ଷ୍ଟୋରି ହେଲା, ତାହେଲେ ମୁଁ ବି ଦେଖେ, ସବ୍ ଟାଇଟଲ୍ ଥାଏ ମୁଁ ଦେଖିଦିଏ। ଆଉ ଯଦି ମାଡ଼ଗୋଳ ବାଡ଼ଗୋଳ ହେଲା ତାହେଲେ ମୁଁ ଏତେ ଦେଖେନା ହେଲା, ମୁଁ ମୋର ଅଲଗା କ'ଣ ଦେଖିବି ସିରିଜ୍। ତ ଏମିତି ଆଉ କିଛି ଏବେ ରାତିରେ ହେବ। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୋତେ ମୋର ଜଣେ ସବସ୍କ୍ରାଇବର ଅମିତ କୁମ୍ଭାର ସିଏ ସଜେଷ୍ଟ କରିଥିଲେ, ମାନେ ତାଙ୍କ ସଜେସନ୍ ଦେଇଥିଲେ କି ମୋ ଭିଡ଼ିଓ ଷ୍ଟାର୍ଟିଂରେ ଟିକେ ମାନେ ଜୟ ଜଗନ୍ନାଥ କହିକି ଷ୍ଟାର୍ଟ କରିବି ବୋଲି, ତ ତାଙ୍କୁ ବହୁତ ଭଲ ଲାଗିବ। ସିଏ ଏଇଟା ମୋତେ ସଜେସନ୍ ଦେଇଥିଲେ ଆଉ ତାଙ୍କ ସଜେସନ୍ ମୋତେ ବି ବହୁତ ଭଲ ଲାଗିଲା। ଯାହା ହଉ ଜୟ ଜଗନ୍ନାଥ କହିକି ଷ୍ଟାର୍ଟ କଲେ ନିହାତି ଦିନଟା ଭଲରେ ଯିବ, ଭିଡ଼ିଓ ଭଲରେ ଯିବ, ସବୁ ଭଲରେ ଯିବ ଜଗନ୍ନାଥଙ୍କ ନାଁ ନେଲେ। ତ ମୁଁ ଆଜି ସେମିତି ହିଁ ଭିଡ଼ିଓ ଷ୍ଟାର୍ଟ କରିଛି ଜୟ ଜଗନ୍ନାଥ କହିକି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆଉ ଅମିତଙ୍କ ସହିତ ଆଉ ଜଣେ ବି ମୋତେ ମାନେ ମେସେଜ୍ କରିଥିଲେ ଯେ ଜୟ ଜଗନ୍ନାଥ କହିକି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, ତାଙ୍କ ନାଁ ହେଉଛି ପୂର୍ଣ୍ଣିମା। ସିଏ ବି ମୋ ଭିଡ଼ିଓ ମାନେ ସବୁବେଳେ ଫଲୋ କରନ୍ତି, ପର୍ସନାଲ୍ ମେସେଜ୍ ବି କରନ୍ତି ଇନଷ୍ଟାଗ୍ରାମରେ। ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣିମା, ତୁମକୁ ଏତେ ଭଲ ସଜେସନ୍ ଦେଲ। ତ ଅମିତ ଆଉ ପୂର୍ଣ୍ଣିମା, ତୁମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much for your lovely suggestion. ଆଉ ସମସ୍ତଙ୍କୁ ବି କହିବି, ଯଦି ଆପଣଙ୍କ ପାଖରେ କିଛି ସଜେସନ୍ ଥିବ ଯେଉଁଥିରେ କି ମୁଁ ମୋର ଭିଡ଼ିଓକୁ ଇମ୍ପ୍ରୁଭ୍ କରିପାରିବି କି ମୋତେ ଇମ୍ପ୍ରୁଭ୍ କରିପାରିବି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ ଟ୍ରାଏ କରିବି। ଯଦି ମୋତେ ଭଲ ଲାଗେ ମୁଁ ନିହାତି ତାକୁ ଟ୍ରାଏ କରିବି। ଆଉ ମୋର ଇନଷ୍ଟାଗ୍ରାମରେ ପ୍ଲିଜ୍ ଫଲୋ କରିବେ, ମୋ ଇନଷ୍ଟାଗ୍ରାମ ID ଏଇଠି ତଳେ ମୁଁ ଦେଇଥାଉଛି, ତାକୁ ଫଲୋ କରିବେ। ନହେଲେ ଆପଣ ଡାଇରେକ୍ଟ ଯାଇକି ଓଡ଼ିଆ ଝିଅ ରାଣୀ ସର୍ଚ୍ଚ କଲେ ବି ଆପଣଙ୍କୁ ମିଳିଯିବ। ଆଉ ଫେସବୁକ୍ ପେଜ୍ ବି ଓଡ଼ିଆ ଝିଅ ରାଣୀରେ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ। ପ୍ଲିଜ୍ ଫଲୋ କରନ୍ତୁ। ଆଉ ଅଧିକ ଅପଡ଼େଟ୍ ପାଇଁ ସେଠି ଫଟୋ ବଗେରା ସବୁ ମୁଁ ସାରିଥାଉଛି, ତ ଅଧିକ ଅପଡ଼େଟ୍ ମିଳିବ ସେଠି, ମୋ ସହିତ ଅଧିକ ଯୋଡ଼ି ହେଇକି ରହିବେ। ଆଉ କ'ଣ?
ଆଉ କିଛି ନାହିଁ, ଖାଲି ସ୍ପେଶାଲ ଭିଡ଼ିଓ ଅଛି।
ହଁ, କାଲି ଗୋଟେ ଭଲ ଭିଡ଼ିଓ ଆସିବ ହେଲା, ତ ସମସ୍ତେ ରେଡ଼ି ହେଇକି ଥିବେ, ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ନାଇଁ କ'ଣ କହୁଛ? ଦେଖାଯାଉ ଦେଖାଯାଉ, ଭଲ ଭିଡ଼ିଓ ତ ଆସିବ ବୋଲିକି ଅଛି କିଛି ପ୍ଲାନ୍, ଦେଖାଯାଉ କ'ଣ ହେଉଛି, ବଟ୍ କିପ୍ ୱାଚିଂ ହେଲା।
ସରପ୍ରାଇଜ।
ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି ହେଲା, ଏବେ ତେଲୁଗୁ ଭିଡ଼ିଓ ଦେଖିବାକୁ ଯିବେ। ଆଉ ମୁଁ ଆପଣ ସମସ୍ତଙ୍କୁ କହୁଛି ଶୁଭରାତ୍ରି, ମାନେ ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍।
କନ୍ନଡ଼ାରେ ହେଲା ଶୁଭରାତ୍ରି, ତେଲୁଗୁରେ ସେମ୍ ସେମ୍, ହିନ୍ଦୀରେ ବି ସେଇ ଶୁଭରାତ୍ରି ହେଲା, ଓଡ଼ିଆରେ ବି ଆମର ଶୁଭରାତ୍ରି ନା କି।
ସେଇ ଶୁଭରାତ୍ରି।
ତ ଶୁଭରାତ୍ରି ରହିଲି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓକୁ ନିହାତି ଗୋଟେ ବଡ଼ ଲାଇକ୍ କରିବେ ହେଲା, ଆଉ କମେଣ୍ଟ ନିହାତି କରିବେ, ଆପଣଙ୍କ ସଜେସନ୍ ଫିଡ଼ବ୍ୟାକ୍ ଯାହା ବି ଥିବ କମେଣ୍ଟ କରିବେ। ଆଉ ଯଦି ମୋ ଫ୍ୟାମିଲିରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆହୁରି ଏମିତି ଅଧିକ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁକି ହେଲା। ରହିଲି, ନମସ୍କାର।